ଗୋଟେ ଦୁଃଖଦ ଲଜ୍ଜାଜନକ ଘଟଣା, ଭୁବନେଶ୍ୱର ପରି ମାନେ ଆମର ରାଜଧାନୀରେ ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ କଳିଙ୍ଗ ହସ୍ପିଟାଲରେ ଜଣେ ମହିଳା କର୍ମଚାରୀ ଯିଏକି ଦ୍ୱାରସ୍ଥ ହୋଇଛନ୍ତି ଥାନାରେ, ତାଙ୍କୁ ତାଙ୍କର ଜଣେ ସହକର୍ମୀ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ ସମସ୍ତଙ୍କ ସାମ୍ନାରେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତାପରେ ସେ ତାଙ୍କର କର୍ତ୍ତୃପକ୍ଷଙ୍କୁ, ଯିଏ ତାଙ୍କର HR ଏବଂ ସିଇଓଙ୍କୁ ଜଣାଇଥିଲେ ଲିଖିତ, କିନ୍ତୁ ସେମାନେ ତାହା ବୁଝିବା ବଦଳରେ ତାକୁ ମହିଳା କର୍ମଚାରୀଙ୍କୁ ଧମକ ଦେଇଥିଲେ, ତମେ ଆଜି ସୁଦ୍ଧା ତୁରନ୍ତ ରେଜିଗ୍ନେସନ ଦିଅ, ନହେଲେ ଆମେ ତମକୁ ଟର୍ମିନେଟ୍ କରିଦେବୁ ଏବଂ ଆମେ ଏମିତି ଲେଖିଦେବୁ ତମେ ଆଉ କୌଣସି ଜାଗାରେ ଚାକିରି ପାଇବନି କି ଆଉ ତମକୁ କୋଉଠି କେହି ପଇସା ଦେବେନି, ତମ ଦରମା ମଧ୍ୟ ଆମେ ଦବୁନି। ତ ଏହା ଗୋଟେ ବ୍ଲାକମେଲିଂ କଲେ ସେମାନେ ମହିଳା କର୍ମଚାରୀ। ତାଙ୍କ ଦୁଃଖ ବୁଝିବା ବଦଳରେ ସେ ଚାହିଁଥିଲେ ସମାଧାନ କରିପାରିଥାନ୍ତେ ତାଙ୍କ ହସ୍ପିଟାଲରେ, କିନ୍ତୁ ତାହା ନ କରି ଧମକ ଦେଇଥିଲେ। ଏବଂ ତାକୁ ମଧ୍ୟ ସେ ପିଲା, ଯେଉଁ ପିଲାଟି ତା ସହକର୍ମୀ ଯେ ତାକୁ ତାର ପ୍ରାଇଭେଟ ପାର୍ଟକୁ ଛୁଇଁଥିଲା ଏବଂ ଗାଳି କରିଥିଲା, ସେ ମଧ୍ୟ ଫୋନ୍ କାଢ଼ିକି ତାକୁ କହିଲା, ତୋ ଫଟୋ ନେଇକି ତୋତେ ତୋର ବ୍ଲୁ ଫିଲ୍ମ କରି ଭାଇରାଲ କରିବି ଏବଂ ମୋର ଗୁଣ୍ଡା ଅଛନ୍ତି, ମୋର ଚିହ୍ନା ଅଛନ୍ତି, ଉଠେଇ ନେବୁ, ରେପ୍ କରିଦେବୁ, ଏଇଭଳି ଭାବେ ବିଭିନ୍ନ ଧମକ ଦେଉଛନ୍ତି ବୋଲି ପୀଡ଼ିତା କହୁଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଇଏ ଜଣେ ମହିଳା ନୁହଁ, ପ୍ରତ୍ୟେକ ପ୍ରାଇଭେଟ ନର୍ସିଂ ହୋମ୍ ହଉ ବା ପ୍ରାଇଭେଟ ସେକ୍ଟର ହଉ, ମହିଳାମାନେ ନିର୍ଯାତିତ ହେଉଛନ୍ତି ଶାରୀରିକ ମାନସିକ। ତେଣୁ ଏ ମହିଳାଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆଜି ଆସିକି ମୁହଁ ଖୋଲିଛନ୍ତି। ସେ ତାଙ୍କର କହିବା ଅନୁସାରେ ଯେ ମୁଁ ସିନିୟର, ମୁଁ ଯଦି ଆଜି ପ୍ରତିବାଦ କରିବି ତ ମୋ ଜୁନିୟର ମାନେ ସେଥିରୁ ରକ୍ଷା ପାଇପାରିବେ। ତେଣୁ ଆମେମାନେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସମସ୍ତ ହସ୍ପିଟାଲର କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ, ମହିଳାମାନଙ୍କୁ ସୁରକ୍ଷିତ ଦିଅନ୍ତୁ। ସେ କୋର୍ କମିଟି ଜଣାଇଛନ୍ତି, ତାଙ୍କ HRଙ୍କୁ ଜଣାଇଛନ୍ତି, ତାଙ୍କ ୟୁନିୟନକୁ ମଧ୍ୟ ଜଣାଇଛନ୍ତି। ଆଜି ଦୀର୍ଘ 12 ଦିନ ହେଇଗଲା ବୋଲି କହୁଛନ୍ତି, କିଛି ରେଜଲ୍ଟ ନାହିଁ। ଏବଂ ସେ ତାକୁ ଯୋଉ ହଇରାଣ କରୁଛନ୍ତି, ସେ ତାଙ୍କର ପୀଡ଼ିତାଙ୍କର କହିବା କଥା ସେ ହସ୍ପିଟାଲରେ କିଛିଟା ଇଲିଗାଲ କାମ ହେଉଛି, ଯୋଉଟାକି ସିଏ ଯେହେତୁ ହେଡ୍ ଥିଲେ ଓଟିର, ତ ସେଟା ସିଏ ବାରମ୍ବାର ପ୍ରତିବାଦ କରିଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ମୁଖା ଖୋଲିଥିଲେ, ଯାହାର କି ସେମାନେ ରାଗ ରଖିକି ଏପରି କରୁଛନ୍ତି ବୋଲି ପୀଡ଼ିତା କହୁଛନ୍ତି। ଶୁଭଙ୍କର ଦାସ ତାଙ୍କ ସହକର୍ମୀ, ଯିଏ ତାଙ୍କୁ ହାରାସମେଣ୍ଟ କରିଛି। ହଁ, ନିଶ୍ଚୟ ଗୋଟେ ମହିଳା ଯେତେବେଳେ ଯୋଉ ହସ୍ପିଟାଲରେ ନିର୍ଯାତିତ ହୋଇଛି, ତ ଆମେ ଚାହୁଁଛୁ ପୋଲିସ ଅଧିକାରୀ ଚନ୍ଦ୍ରଶେଖର ଥାନା ଏହାର ଗୋଟେ ସ୍ୱଚ୍ଛ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଯାହା ସତ ଘଟଣା ଲୋକଲୋଚନ କରନ୍ତୁ ଏବଂ ମହିଳାକୁ ନ୍ୟାୟ ପ୍ରଦାନ କରନ୍ତୁ।